ସୁଧୀ ଶ୍ରୋତା ମଣ୍ଡଳୀ, ଆଜିକାର ଗପଟିଏ ଟି ସାର୍ଟ। ମୁଁ ଯେତେବେଳେ ଛୁଟିରେ ଗାଁକୁ ଯାଏ, ସେତେବେଳେ ବାରମ୍ବାର ସେଇ ଗୋଟିଏ ଅଭିଯୋଗ କରେ, ବାପା, ଏଥର ଯଦି ମୋ ଚାକିରି ଜାଗାକୁ ନ ଆସ, ତାହେଲେ ମୁଁ ସତ କହୁଛି, ଆଉ କେବେ ଛୁଟିରେ ଘରକୁ ଆସିବି ନାହିଁ। ବାପା କେବଳ ହସିଦେଇ କୁହନ୍ତି, ହଉ, ଏଥର ନିଶ୍ଚୟ ଆସିବି। ଚାକିରିର 3 ବର୍ଷ ପରେ ପ୍ରଥମ ଥର ପାଇଁ ବାପା ମୋ ଚାକିରି ଜାଗାକୁ ଆସିଥାନ୍ତି। ଯେଉଁଦିନ ବାପା ଆସି ମୋ ପାଖରେ ପହଞ୍ଚିଲେ, ସେଦିନର ଖୁସି ଆଜି ପର୍ଯ୍ୟନ୍ତ ମୋ ମନରେ ଅଛି। ବାପା ଘର ଭିତରକୁ ଆସୁ ଆସୁ କହିଲେ, ଆରେ ବାଃ, ଘର ଦ୍ୱାର ସଫାସୁତୁରା କରି ରଖିଛୁ। ଘରେ ତ ନିଜର ଅଇଁଠା ବାସନ ଆଉ ଡ୍ରେସ୍ ବି ସଫା କରୁନଥିଲୁ। ଯାହା ହଉ, ତୋର ଏସବୁ ଦେଖି ବହୁତ ଖୁସି ଲାଗୁଛି। ମୁଁ ସଙ୍ଗେ ସଙ୍ଗେ ହସିଦେଇ କହିଲି, ବାପା, ମୁଁ ବଡ଼ ହେଲିଣି ପରା। ସବୁଦିନ ବାପାଙ୍କୁ ନୂଆ ନୂଆ ଖାଦ୍ୟ ରାନ୍ଧି ଦେବାକୁ ଆଗ୍ରହ ଥାଏ। ବାପାଙ୍କ ଆଖିରେ ମୁଁ ବୋଧେ ସେଇ ସ୍କୁଲ ପଢ଼ା ଝିଅ ହୋଇ ରହିଯାଇଥିଲି। ଖାଇଲା ବେଳେ ବାପା ପଚାରନ୍ତି, ଏସବୁ କ'ଣ ତୁ ରାନ୍ଧିଛୁ? ତୁ ନିଜେ ରାନ୍ଧିଛୁ? ଆରେ ବାଃ, ଭାରି ସୁଆଦିଆ ହୋଇଛି। ବାପାଙ୍କର କଥା ଶୁଣି ମୋ ମନଟା ଆତ୍ମସନ୍ତୋଷରେ ଭରିଯାଏ। ବାପାଙ୍କର ଛୁଟି ସରି ଆସୁଥାଏ। ଯିବାର ପୂର୍ବଦିନ କହିଲେ, ଝିଅ, ମୋର ଛୁଟି ସରିଲାଣି, ମୁଁ କାଲି ଗାଁକୁ ଯିବି। ବାପାଙ୍କ କଥା ଶୁଣିଲା ପରେ ମୁଁ ସନ୍ଧ୍ୟାବେଳେ ତାଙ୍କୁ ନ ଜଣାଇ ମାର୍କେଟରୁ ତାଙ୍କ ପାଇଁ ଧୂସର ରଙ୍ଗର ଜୋତା, ଧଳା ଟି ସାର୍ଟ ଆଉ କଳା ଜିନ୍ସ ପ୍ୟାଣ୍ଟ ତାଙ୍କ ମାପ ଅନୁମାନ କରି କିଣି ଆଣିଲି। ତାଙ୍କୁ କହିଥିଲେ ସେ ହୁଏତ ରାଜି ହୋଇନଥାନ୍ତେ। ଫେରିଲା ପରେ ଡ୍ରେସ୍ ଆଉ ଜୋତାର ମାପ ଠିକ୍ ଅଛି କି ନାହିଁ ପିନ୍ଧି ଦେଖିବାକୁ କହିଲି। ବାପା ଟିକେ ବିରକ୍ତ ହେଲେ, ତଥାପି ପିନ୍ଧିଲେ। ସବୁ ଠିକ୍ ଥିଲା। ଟ୍ରେନ୍ ସମୟ ହେଲା, ବାପାଙ୍କୁ ଛାଡ଼ିବାକୁ ବାହାରିଲି। ବାପା ମୁଁ ଆଣିଥିବା ଡ୍ରେସ୍ ଓ ଜୋତା ପିନ୍ଧି ଗାଁକୁ ଯିବାକୁ ବାହାରିଲେ। ଷ୍ଟେସନରେ ପହଞ୍ଚିବା ପରେ ବାପା ମୋ ହାତରେ କିଛି ଟଙ୍କା ଗୁଞ୍ଜି ଦେଇ କହିଲେ, ରଖିଥା, ଗୁଡ଼ାଏ ପଇସା ଖର୍ଚ୍ଚ କଲୁଣି। ମୁଁ କିଛି କହିବା ଆଗରୁ ସେ କହିଲେ, ଝିଅ, ଏଇ ଟି ସାର୍ଟଟା ଦେହକୁ ଭାରି ବଢ଼ିଆ ଲାଗୁଛି। ମୁଁ କହିଲି, ହଉ ତାହେଲେ ପୂଜା ଛୁଟିରେ ଗଲାବେଳେ ମୁଁ ତୁମ ପାଇଁ ଆଉ ଟି ସାର୍ଟ ନେଇକି ଯିବି। ଟ୍ରେନ୍ଟା ଷ୍ଟେସନରେ ଲାଗିଲା। ବାପା ଟ୍ରେନ୍ରେ ଚଢ଼ିବା ପୂର୍ବରୁ ପାଦ ଛୁଇଁ ପ୍ରଣାମ କଲି। ଟ୍ରେନ୍ ଚାଲିଲା ପରେ ବାପା କିଛି ବାଟ ଯାଏଁ ହାତ ହଲାଉଥିଲେ। ମୋ ଦୃଷ୍ଟି ଆଢ଼ୁଆଳକୁ ଯିବା ପର୍ଯ୍ୟନ୍ତ ତାଙ୍କର ସେଇ ଧଳା ଟି ସାର୍ଟ ପିନ୍ଧା ହାତ ଦେଖାଯାଉଥିଲା। କିଛି ଦିନ ପରେ ବାପାଙ୍କ ଦେହ ଭୀଷଣ ଖରାପ ଶୁଣି ପହଞ୍ଚି ଦେଖିଲି, ବାପା ହସ୍ପିଟାଲ ବେଡ଼୍ରେ ସେଇ ଟି ସାର୍ଟ ପିନ୍ଧି ଶୋଇଛନ୍ତି। ଡାକ୍ତରଙ୍କ ଶତ ଚେଷ୍ଟା ପରେ ମଧ୍ୟ ବାପା ସେଇ ରାତିରେ ହିଁ ଚାଲିଗଲେ। ମୋ ବାପାଙ୍କୁ ଦେଇଥିବା ଟି ସାର୍ଟରେ ତାଙ୍କର ଶେଷ ଦର୍ଶନ କରୁଥିଲି।